ସିରିଜ କବଜା ଲକ୍ଷ୍ୟରେ ଭାରତ। ଆଜି ଭାରତ-ଅଷ୍ଟ୍ରେଲିଆ ଶେଷ ତଥା ଅନ୍ତିମ ଟି-20 ମୁକାବିଲା ବ୍ରିସବେନରେ ଅପରାହ୍ନ 1:45ରେ ଖେଳାଯିବାକୁ ରହିଛି ମ୍ୟାଚ୍। ତେବେ ୫ ଟିକିଆ ସିରିଜରେ ୨-୧ରେ ଆଗୁଆ ରହିଛି ମେନ୍ ଇନ୍ ବ୍ଲୁ ଟିମ୍। ଗୁରୁବାର ଓଭାଲ୍ସରେ ଘରୋଇ ଦଳକୁ ୪୮ ରନରେ ହରାଇଥିଲା ଟିମ୍ ଇଣ୍ଡିଆ। ଆଉ ଏକ ମ୍ୟାଚ୍ ଖେଳାଯିବାକୁ ଯାଉଛି, ଯଥା ଦେଖିବା ଯଦି ଶେଷ ଅର୍ଥାତ୍ ଅନ୍ତିମ ଟି-20 ମୁକାବିଲା ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ବ୍ରିସବେନରେ ଅପରାହ୍ନ 1:45ରେ ଏହି ମ୍ୟାଚ୍ ଖେଳାଯିବାକୁ ରହିଥିବା ବେଳେ ୫ ଟିକିଆ ଏ ସିରିଜ ରହିଛି, ଯେଉଁଥିରେ ୨-୧ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଗୁରୁବାର ଓଭାଲ୍ସରେ ଯେଉଁ ମ୍ୟାଚ୍ ହୋଇଥିଲା, ସେହି ଘରୋଇ ଦଳକୁ ଅଷ୍ଟ୍ରେଲିଆକୁ ୪୮ ରନରେ ହରାଇଥିଲା ଟିମ୍ ଇଣ୍ଡିଆ ଏବଂ ସିରିଜରେ ଆଗୁଆ ରହିଥିବା ବେଳେ ଆଜି ସିରିଜ ମୂଳପୋଛ କରିବା ଲକ୍ଷ୍ୟରେ ରହିଛି ଭାରତ। ଭାରତ-ଅଷ୍ଟ୍ରେଲିଆ ଶେଷ ତଥା ଅନ୍ତିମ ଟି-20 ମୁକାବିଲା ଆଜି ଖେଳ ହେବାକୁ ଯାଉଛି। ବ୍ରିସବେନରେ ଅପରାହ୍ନ 1:45ରେ ଏହି ମ୍ୟାଚ୍ ଖେଳାଯିବ, ଯେଉଁଠି ୫ ଟିକିଆ ସିରିଜରେ ୨-୧ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ ଏବଂ ମେନ୍ ଇନ୍ ବ୍ଲୁର ଟିମ୍ ସିରିଜକୁ ନିଜ କବ୍ଜାରେ ନେବା ପାଇଁ ସମସ୍ତ ପ୍ରକାରର ଇଏ ଷ୍ଟ୍ରାଟେଜି ବନେଇଛି, ଯେଉଁଠି ବୋଲର୍ସଠୁ ଆରମ୍ଭ କରି ବ୍ୟାଟ୍ସମ୍ୟାନ୍ ଏବଂ ଅଲରାଉଣ୍ଡର ମାନେ ସମସ୍ତେ ନିଜର ଷ୍ଟ୍ରାଟେଜିକୁ ଧରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। କିଭଳି ଭାବେ ସିରିଜକୁ ନିଜ କବ୍ଜାରେ ରଖିପାରିବ ମେନ୍ ଇନ୍ ବ୍ଲୁ ଟିମ୍, ତା ଉପରେ ଧ୍ୟାନ ଦିଆଯାଉଛି। ତେବେ ଗୁରୁବାର ଓଭାଲ୍ସରେ ଘରୋଇ ଦଳ ଅଷ୍ଟ୍ରେଲିଆକୁ ୪୮ ରନରେ ହରାଇଥିଲା ଭାରତ। ତେବେ ଆଜି ୫ ଟିକିଆ ସିରିଜର ଅନ୍ତିମ ମ୍ୟାଚ୍ ରହିଛି। ଅନ୍ତିମ ଟି-20 ମୁକାବିଲାରେ ଯେତେବେଳେ ଭାରତ ୨-୧ ସିରିଜରେ ଆଗୁଆ ରହିଛି, ସେହି ସମୟରେ ଭାରତ ଆଜି ସିରିଜକୁ ନିଜ କବ୍ଜାକୁ ଆଣିବାର ଲକ୍ଷ୍ୟ ରଖିଛି।